ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ମୋର ନମସ୍କାର। ଆଶା କରୁଛି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ସୁଖୀ ଥିବେ। ପରିବାରର ସମସ୍ତ ସଦସ୍ୟମାନଙ୍କର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଥାନ୍ତୁ, ଦେଖୁଥାନ୍ତୁ, ଆମମାନଙ୍କୁ ଉତ୍ସାହିତ କରୁଥାନ୍ତୁ। ଆଜି ମୋ ସାଥିରେ ଯିଏ ତବଲା ସଙ୍ଗତ କରୁଛନ୍ତି, ତାଙ୍କ ନାଁ ହେଲା ଫକୀର ମୋହନ। ଗାଁରେ ତାଙ୍କୁ ଶ୍ରଦ୍ଧାରେ ଫକୀର ବୋଲି ଡାକନ୍ତି। ଆପଣମାନଙ୍କର ଆଶୀର୍ବାଦ ରହିଲେ, ଆପଣମାନଙ୍କର କଲ୍ୟାଣ ରହିଲେ ସେ ଦିନେ ଭଲ କଳାକାର ହେଇକି ଆପଣଙ୍କ ଆଗରେ ଠିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜିର ସଙ୍ଗୀତ ଏକ ଭିନ୍ନ ସ୍ୱାଦର ସଙ୍ଗୀତ। ଦୁର୍ଯ୍ୟୋଧନଙ୍କ ରାଜସଭାରେ ଦ୍ରୌପଦୀର ବସ୍ତ୍ରହରଣ ସମୟର କଥା। ଯେତେବେଳେ ଦ୍ରୌପଦୀ ରାଜସଭାର ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିଥିଲେ ତାଙ୍କର ମାନ ରକ୍ଷା କରିବା ପାଇଁ, ସେତେବେଳେ ସମସ୍ତେ ନୀରବ ଦର୍ଶକ ଭାବରେ ବସିଥିଲେ, କେହି ହେଲେ ପଦେ ବି ଉତ୍ତର ଦେଇନଥିଲେ। ଶେଷରେ ଦ୍ରୌପଦୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଶରଣ ପଶିଲେ, ଆତ୍ମସମର୍ପଣ କଲେ ଏବଂ ତାକୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋର ମାନ ରକ୍ଷା କରନ୍ତୁ। ସେହି ପ୍ରସଙ୍ଗରେ ଆଜିର ଗୀତଟି ଆସନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ହେ ଗିରିଧାରୀ, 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 ହେ ଗିରିଧାରୀ, ହେ ଗିରିଧାରୀ କୃଷ୍ଣ ମୁରାରୀ, ଲାଜ ରଖୋ ମୋରି ହେ।